ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷ ଆମ ଜୀବନ ସହିତ ଜଡ଼ିତ ଥାଏ। କିନ୍ତୁ ଅନେକ ସମୟରେ ସ୍ୱପ୍ନରେ ଏମିତି କିଛି ଜିନିଷ ଦେଖାଦେଇଥାଏ, ଯାହାକି ଭବିଷ୍ୟତ ଉପରେ ସୂଚନା ଦିଏ। କିଛି ସ୍ୱପ୍ନ ଅଶୁଭ ହୋଇଥିବା ବେଳେ ଆଉ କିଛି ବେଶ ଶୁଭ ସଂକେତ ନେଇ ଆସିଥାନ୍ତି। ତେବେ ସ୍ୱପ୍ନରେ ଦୀପ ଦେଖିବା ଦ୍ୱାରା କ'ଣ ସବୁ ସୂଚନା ମିଳିଥାଏ, ଆସନ୍ତୁ ଜାଣିବା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ନିଜେ କିମ୍ବା ଆଉ କିଏ ଦୀପ ଜଳାଉଥିବାର ଦେଖିଲେ, ତାହେଲେ ଏହା ଜୀବନରେ କିଛି ନୂଆ ସମ୍ପର୍କ ଗଢ଼ି ଉଠିବା ଓ କୌଣସି ନୂତନ କାମ ଆରମ୍ଭ କରିବା ପାଇଁ ସଂକେତ ଦେଇଥାଏ। ଏହା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଏଭଳି ସ୍ୱପ୍ନର ଆଉ ଏକ ଅର୍ଥ ହେଉଛି ଅବିବାହିତମାନଙ୍କୁ ଜୀବନ ସାଥୀ ମିଳିଥାଏ। ଚାକିରି ସନ୍ଧାନରେ ଥିଲେ ଏହି ସ୍ୱପ୍ନ ହେଉଛି ଏକ ଶୁଭ ସଂକେତ। ସ୍ୱପ୍ନରେ ଲିଭି ଯାଇଥିବା ଦୀପ ଦେଖିବା ଅଶୁଭ ହୋଇଥାଏ। ଭବିଷ୍ୟତ ପାଇଁ ଏହା ଶୁଭ ସଂକେତ ନୁହେଁ। ଏହି ସ୍ୱପ୍ନ ସୂଚନା ଦେଇଥାଏ ଯେ ଭବିଷ୍ୟତରେ କୌଣସି କାମ ବିଗିଡ଼ି ଯାଇପାରେ। ମାନସିକ ଅବସାଦ ଓ ଧନହାନିର ଆଶଙ୍କା ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲିଭି ଯାଇଥିବା ଦୀପକୁ ସ୍ୱପ୍ନରେ ଦେଖିବାର ଅର୍ଥ ହେଉଛି ଇଚ୍ଛା ଶକ୍ତିର ହ୍ରାସ, ମନସ୍କାମନା ହାନି, ଶାରୀରିକ ସମସ୍ୟା ଓ ବିଫଳତା। ଜଳୁଥିବା ଦୀପକୁ ନିଜେ ଲିଭାଇ ଦେଇଥିବାର ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ସମସ୍ୟାର ସମ୍ମୁଖୀନ ହେବା କିମ୍ବା ନିଜ ଲୋକଙ୍କ ମୃତ୍ୟୁର ସଂକେତ ପାଇବା। ସ୍ୱପ୍ନରେ ଅନେକ ଗୁଡ଼ିଏ ଦୀପ ଜଳୁଥିବା ଦେଖିଲେ ତାହା ଜୀବନରେ ଅପାର ସଫଳତା ଆସିବାର ସଂକେତ ଦେଇଥାଏ, କିନ୍ତୁ ଏଥିପାଇଁ ବ୍ୟକ୍ତିଙ୍କୁ ପରିଶ୍ରମ କରିବାକୁ ହେବ। ରିପୋର୍ଟ, ଓଏନ୍‌ଏ ଖବର।